ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ନବରଙ୍ଗପୁରରେ ବିଜୁ ଯୁବ ବାହିନୀ ଦ୍ୱାରା ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକସ୍ଥ ତୋହରା ଗ୍ରାମ ପଞ୍ଚାୟତଠାରେ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାକୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଦୁର୍ଗାପ୍ରସାଦ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ମୋହନରାମ ଗୌଡ଼, ତୁଳାରାମ ମାଝୀ, ପଦ୍ମନ ବାଘ, କୃଷ୍ଣା ସାହୁ, ରାଜାରାମ ମାଳି, ଜିତେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତାକୁ ସହଯୋଗ କରିଥିଲେ। ତୋହରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଦଶମ ଗଣ୍ଡ ଖେଳ ପରିଚାଳନା କରିଥିଲେ। ଅତ୍ୟନ୍ତ ସୁନ୍ଦର ରୂପେ କରାଯାଇଥିଲା। ଏଥିରେ ବସିପଦର ଏ ଟିମ୍ 2-0 ଗୋଲରେ ବସିପଦର ବି ଟିମ୍କୁ ପରାସ୍ତ କରି ଟ୍ରଫି ଓ ମାନପତ୍ର ହାସଲ କରିଥିଲା। ନିକଟସ୍ଥ ତୋହରା, କେରିପଦର, ନାଗଝରୀ, ଝିପାପାଣି ଗାଁର ଅନେକ କ୍ରୀଡ଼ାପ୍ରେମୀ ଉକ୍ତ ପ୍ରତିଯୋଗିତାକୁ ଉପଭୋଗ କରିଥିଲେ। ତୋହରାରୁ କୃଷ୍ଣା ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ମହିଳାଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ ଷଣ୍ଢସା ଗ୍ରାମର ତୁଳାରାମଙ୍କ ସ୍ତ୍ରୀ ଖଗନ୍ତୀ ବୁଧବାର ଦିନବେଳା ଲୁଗା ସଫା କରିବା ଲାଗି ଗାଁଠାରୁ ପାଖାପାଖି 1 କିଲୋମିଟର ଦୂର ପୋଖରୀକୁ ତାର ସାନ ପୁଅକୁ ନେଇ ସାଥିରେ ଯାଇଥିଲା। ଖଗନ୍ତୀ ସବୁ ଲୁଗା ସଫା କରି ଶୁଖାଇ ସାରି ହଠାତ୍ ନିଜ ବେକରେ ଗାମୁଛା ଲଗାଇ ନିକଟରେ ଏକ ଲିମ୍ବ ଗଛରେ ଉକ୍ଚି ହୋଇଯାଇଥିଲା। ଏହା ଦେଖି ସାଥିରେ ଯାଇଥିବା ତାର ସାନ ପୁଅ ପୋଖରୀକୁ ଶୌଚ ପାଇଁ ଆସିଥିବା ଗାଁର ଦୁଇ ଜଣଙ୍କୁ ଦୌଡ଼ି ଯାଇ ମା ଉକ୍ଚି ଯାଇଛି ବୋଲି ଡାକିଥିଲା। ହେଲେ ସେମାନେ ପହଞ୍ଚିବା ବେଳକୁ ଖଗନ୍ତୀ ମରିସାରିଥିବା ସେମାନେ କହିଛନ୍ତି। ଖଗନ୍ତୀର ସ୍ୱାମୀ ସ୍କୁଲରେ ପୋଷାକ ବିତରଣ ଉତ୍ସବରେ ଥିବାବେଳେ ଏହି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଝରିଗାଁ ଥାନାରେ ଲିଖିତ ଆକାରରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ସେତେବେଳକୁ ସନ୍ଧ୍ୟା ହୋଇଯାଇଥିବାରୁ ଗୁରୁବାର ସକାଳୁ ଶବକୁ ବ୍ୟବଚ୍ଛେଦ ପାଇଁ ଝରିଗାଁ ଡାକ୍ତରଖାନାକୁ ପଠାଇଥିଲେ।
ସେ ଛୋଟ ପିଲାଟା ଆସୁଥିଲା ସାର୍, ସେ କୁଆଡ଼େ ଯାଇଥିଲୁ ବୋଲିକି ପଚାରିଲୁ। ପଚାରିଲାରୁ ସେ କହିଲା, ନାଇଁ, ମା ସାଙ୍ଗରେ ଆମେ ବନ୍ଧୁଗୁଡ଼ା ପାଖକୁ ଯାଇଥିଲୁ। ଆମର ମା ଏମିତି ଟୁଆଲକୁ ବାନ୍ଧିକିରି ଗଛ ଛିକିରି ଡଗାଇଦେଲା। ଗଲାରୁ କିଆରି ଏମିତି ହେଲା ଘଟଣାଟା ବୋଲିକିରି ସାର୍ ଆମେ ଯାଇକିରି ଦେଖିଲା ବେଳକୁ କିଛି ନଥିଲା। ପରେ ଆସିଲୁ ଏଠି, ଆସିକିରି ତାର ଇଏ ଘରେ କହିବୁ ବୋଲିକିରି ଆସିଲା ବେଳକୁ ସେ ଆମ ଗାଁର ସ୍କୁଲ ସଭାପତି ତ ଆଜି ଡ୍ରେସ୍ ବାଣ୍ଟୁଥିଲେ କାଲି, ସେଠି ଯାଇଥିଲା। ସେଠି ଯାଇକିରି କହିଲାରୁ ସେ ଜାଣିଲା, ଆସିକରି ଦେଖାଇଦେଲୁ ତାକୁ।
ଆମର ପିଉସୀର ଝିଅ ହେବ ଭଗବନ୍ତୀ ମାଝୀ, ତାକୁ ବାହାଘର ଦିଆହେଇଥିଲା ସଂସା ଗାଁରେ। ଆଜି 15 ବର୍ଷ ହେବ, 3ଟା ଛୁଆ ଅଛି। ଆଉ 2 ବର୍ଷ ହେଲା ତାର ପୁରା ଘରେ ବହୁତ ମାନେ ଅଶାନ୍ତି ଚାଲୁଥିଲା। ଆଉ ତାକୁ ମାଡ଼ଗୋଳ କରୁଥିଲେ, ବହୁତ ହଇରାଣ ନିର୍ଯାତନା ହେଉଥିଲା। ସେ ପଳେଇକି ଯାଉଥିଲା। ତାପରେ ଗଲା 28 ତାରିଖ ଦିନ ତାକୁ ମୀମାଂସା କରାହେଇଥିଲା ଗାଁରେ ସମସ୍ତେ ଭଦ୍ର ବ୍ୟକ୍ତି ବସିକି। ଆମେ କାଲି ଶୁଣିଲୁ ଯେ 3:30 ବେଳେ ଆମକୁ ଫୋନ୍ ଗଲା ଯେ ସେ ଫାଶୀ ହେଇଯାଇଛି ବୋଲି। ତାପରେ ଆମେ ଆସିଲୁ ପୋଲିସ ଷ୍ଟେସନ। ପୋଲିସ କହିଲେ, ଆପଣ ସତ କି ମିଛ ଆପଣ ନିଜେ ଯାଆନ୍ତୁ। ଆମେ ନିଜେ ଆସିକି ଦେଖିଲା ବେଳକୁ ସତ ସତ ସେ ମାନେ ଏମିତି ଓଳା ହେଇଛି ଦେଖିଲୁ। ତାପରେ ଆମେ ରାତିରେ ଯାଇକି ପୋଲିସ ଷ୍ଟେସନରେ କେସ୍ କଲୁ, ଏଫଆଇଆର କଲୁ। ଆଉ ଏବେ ପୋଲିସ ସାଙ୍ଗରେ ଆସିକିରି ଆମେ ସେଇଟା ଇଏ କଲୁ। କିନ୍ତୁ ଆମେ ଭାବୁଛୁ ଏଇଟା ତ ଫାଶୀ ହେଇନାହିଁ, ସେ କଳ୍ପିତ ତାକୁ ହତ୍ୟା କରାଯାଇଛି ବୋଲି ଆମର ସନ୍ଦେହ।
ଆଉ ସେ ଯେତେବେଳେ ବି ତାର ଅଭିଯୋଗ କହୁଥିଲା, ଆମ ଘରକୁ ଯାଇକି ସେ କହୁଥିଲା। ଆଜିକି ପ୍ରାୟ 2 ବର୍ଷ ହେବ ତାଙ୍କ ଭିତରେ ମତାନ୍ତର ହେଇଛି। ତା ପଛରେ ଆଉ ଗୋଟେ କାରଣ ଆମେ ଜାଣିବାକୁ ପାଉଛୁ, ସେ ଆଉ ଅନ୍ୟ ଗୋଟେ ଝିଅ ସହିତ ତାର ସମ୍ପର୍କ ଥିଲା, ଆଉ ସେ ସମ୍ପର୍କ ଯୋଗୁଁ ଇଏ ଝିଅକୁ ଟର୍ଚର କରୁଥିଲା। ସେଥିରେ ତାଙ୍କ ଘର ଲୋକ ବି ସମ୍ପୃକ୍ତ ଅଛନ୍ତି। ସେମାନେ ୱାନ୍ ସାଇଡ଼୍ ତାକୁ କରିଦେଉଥିଲେ। ଆଉ ସେ ପ୍ରକୃତରେ ଯଦି ଆତ୍ମହତ୍ୟା କରିବାର ଥିଲେ, ସେ ଲୁଗାପଟା ତାର ସଫା କରିବାକୁ ଯେଉଁ ପୋଖରୀକୁ ନେଇଥିଲା, ସେ ସଫା କରିନଥାନ୍ତା। ଆଉ ସେ ନିର୍ବସ୍ତ୍ର ହେଇକିରି ଅଛି, ସାୟା ବ୍ଲାଉଜରେ ଅଛି। ତେଣୁ ମୋର ବେଶୀ ସନ୍ଦେହ ହେଉଛି ତାକୁ ହତ୍ୟା କରାଯାଇଛି ଏହା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଥଇଥାନ ଓ ନିଯୁକ୍ତି ଦାବିରେ ତାଳଚେର ବିଧାୟକଙ୍କ ଆଲୋଚନା।
ତାଳଚେର ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ଅନ୍ତର୍ଗତ ପଥରମୁଣ୍ଡା ଗ୍ରାମର ବିସ୍ଥାପିତ ସମସ୍ୟା ବିଷୟରେ ମାନ୍ୟବର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସଚିବାଳୟକୁ ଯାଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଲକ୍ଷ୍ମୀନାରାୟଣ ଗୁପ୍ତା ଓ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ଅଶୋକ କୁମାର ନାୟକଙ୍କ ସହ କ୍ଷତିଗ୍ରସ୍ତଙ୍କ ନିଯୁକ୍ତି, ଥଇଥାନ, ବିସ୍ଥାପନ ସମସ୍ୟା ଓ ଏହା କିପରି ଶୀଘ୍ର କାର୍ଯ୍ୟରେ ପରିଣତ ହେବ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି।
ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
ବିରତି ପରେ ସ୍ୱାଗତ। ପୁଣି ଟାଙ୍ଗୀ ୱାଇଲ୍ଡ ଲାଇଫ୍ କବ୍ଜାରେ ପକ୍ଷୀ ଶିକାରୀ।
ଖୋର୍ଦ୍ଧା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ଭୂଷଣପୁର ଘେରି ବନ୍ଧ ଅଞ୍ଚଳରେ ବାରମ୍ବାର ପକ୍ଷୀ ଶିକାର ବଢ଼ୁଥିବା ବେଳେ ଗତକାଲି ସକାଳେ ବନ୍ୟ ବିଭାଗ କର୍ମଚାରୀମାନେ 2 ଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କରି ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ସହିତ 3ଟି ମୃତ ବିଦେଶୀ ପକ୍ଷୀ ଜବତ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ପକ୍ଷୀ ଶିକାରୀ ହେଲେ ଗଞ୍ଜାମ ଗୋଲାପଲ୍ଲୀ ଗ୍ରାମର ପି ଗଣେଶ ଓ ଅନ୍ୟ ଜଣକ ହେଲେ ବିଶାଖାପାଟଣାର ଜନାଥା ଆଜୁବା। ଶିକାରୀ ଦୁହେଁ ଦୀର୍ଘ ଦିନ ହେବ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ରହି ପକ୍ଷୀ ଶିକାର କରୁଥିଲେ ବୋଲି ଜଣାପଡ଼ିଛି। Bureau report, Odisha mobile TV.
ଜଗତସିଂହପୁରରେ ଆରଏସ୍ଏସ୍ ପକ୍ଷରୁ ରାମ ମନ୍ଦିର ନିର୍ମାଣ ପାଇଁ ଗାଁ ପରିକ୍ରମା।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଞ୍ଚପଲ୍ଲୀ ଶ୍ରୀ ଶ୍ରୀ ରାମେଶ୍ୱର ମନ୍ଦିରରେ ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଗାଁ ପରିକ୍ରମା କରାଯାଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 9 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ବିଶ୍ୱ ହିନ୍ଦୁ ପରିଷଦ ସମ୍ମିଳନୀରେ ଅଧିକ ସଂଖ୍ୟକ ହିନ୍ଦୁ ଯୋଗଦେବା ପାଇଁ ଏହିଭଳି ହିନ୍ଦୁ ଭାଇମାନଙ୍କୁ ଆହ୍ୱାନ କରାଯାଇଥିଲା। ଏହି ବୈଠକ ପରିକ୍ରମାରେ ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ସଂଗଠକ ଇନ୍ଦ୍ରମଣି ରାୟ, ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ମାନସ ରଞ୍ଜନ ସ୍ୱାଇଁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରିୟରଞ୍ଜନ ଦାସ ସହ କୃଷ୍ଣଚନ୍ଦ୍ର ଘଡ଼େଇ, ଗୌରାଙ୍ଗ ମିଶ୍ର, ବିଜୟ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ପୂଜ୍ୟ ସାଧୁସନ୍ଥଙ୍କ ଆହ୍ୱାନରେ ଆମର ଏଇ ଯେଉଁ ସୁପ୍ରିମକୋର୍ଟ ରାୟ ଦେବାର ନିରାଶ ହେବାରେ ଆମର ଯେଉଁ ଗୋଟେ ସଂକଳ୍ପ ଯାତ୍ରା ଡିସେମ୍ବର 9 ତାରିଖ ରବିବାର ଭୁବନେଶ୍ୱରରେ ହେଉଛି। ତେଣୁ ସେ ସଂକଳ୍ପ ଯାତ୍ରାକୁ ସଫଳ କରିବା ପାଇଁ ଆମେ ବର୍ତ୍ତମାନ ପ୍ରତି ଏରିଆରେ ଲୋକ ସଂଗ୍ରହ ପାଇଁ ଲାଗିଛୁ। ଆଉ
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ବିଜେପି ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବହୁ ସମୟ ଅପେକ୍ଷା କରିଥିଲୁ, କାହିଁ ନ୍ୟାୟିକ ନିର୍ଦ୍ଦେଶନାମା ଆସିବ ଏକଥା ଚିନ୍ତା କରିଥିଲୁ, କିନ୍ତୁ ତାହା ବିଳମ୍ବିତ ହେଉଛି। ତେଣୁ ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦ ଏକ ହିନ୍ଦୁ ସମ୍ମିଳନୀ ଡିସେମ୍ବର 9ରେ ଭୁବନେଶ୍ୱରରେ ଆୟୋଜନ କରୁଛି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଏବଂ ସମଗ୍ର ଭାରତବର୍ଷ ସେଇ ଡିସେମ୍ବର 9ରେ ସବୁ କ୍ଷେତ୍ରରେ ବଡ଼ ବଡ଼ ସହର, ରାଜ୍ୟ ରାଜଧାନୀରେ ଆୟୋଜନ ହେଉଛି। ସେ ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ଯେ ରାମ ମନ୍ଦିର ପ୍ରତିଷ୍ଠା ହେବ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମତଦାତାଙ୍କୁ ନିଜ ସପକ୍ଷରେ ମୁହାଁଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଁପାଳ ବଣୁଆ ପୀଠରେ ଆୟୋଜିତ ମିଶ୍ରଣ ପର୍ବରେ ଯେଉଁ ପଦ୍ମ ଫୁଟାଇବାକୁ ଆହ୍ୱାନ ଦେଇଥିଲେ, ଗୁରୁବାର ପୂର୍ବାହ୍ନରେ ଓଡ଼ିଶା ପାଇଁ ବିଜେପିର କେନ୍ଦ୍ରୀୟ ପ୍ରଭାରୀ ଅରୁଣ ସିଂ ନିଶ୍ଚିତକୋଇଲି ବ୍ଲକ ବୁହାଳ ପଞ୍ଚାୟତ ସୋମନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଶାରଦାଙ୍କ ନେତୃତ୍ୱ ଉପରେ ମୋହର ମାରି ବିଜେପିର ମିଶନ 120+ ଭିତରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦିଆଯିବା କଥା ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଓଡ଼ିଶା ଆସୁଥିବା ଶ୍ରୀ ସିଂ ଘୋଷଣା କରି ଦଳୀୟ କର୍ମୀଙ୍କ ମନୋବଳକୁ ଦୃଢ଼ କରିବା ସହିତ ଶାରଦା ପ୍ରଧାନଙ୍କ ପିଠି ଥାପଡ଼ାଇ ଅସନ୍ତୋଷ ବିଜେପି ନେତା ଓ କର୍ମୀଙ୍କୁ ପରୋକ୍ଷରେ ଦଳୀୟ ନିଷ୍ପତ୍ତିଠାରୁ କେହି ବଡ଼ ନୁହନ୍ତି ବୋଲି ସୂଚାଇ ଦେଇଥିଲେ। ଏହି ଅବସରରେ ଗାଁକୁ ଗାଁ ବୁଲି ଶ୍ରୀ ସିଂ ଜନ ଅଭିଯୋଗ ଶୁଣାଣି ସହିତ ଜନସମ୍ପର୍କ ଜାଗରଣ ପର୍ବରେ ଶାରଦା ଓ ତାଙ୍କ ଅନୁଗତମାନଙ୍କ ମାହାଙ୍ଗା ପରିକ୍ରମା ଅଭିଯାନ ପ୍ରତି କେତେ ସମର୍ଥନ ମିଳୁଛି ସେ କଥା ଆକଳନ କରିବା ଖବର ମିଳୁଛି। ତେବେ ଶାସକ ବିଜେଡିର ରଣନୀତି ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗୋଟି ଚାଳନା ଆଗରେ ଶାରଦା ଅନୁଗତମାନେ ଆଗାମୀ ଦିନରେ କେତେ ଶକ୍ତ ହୋଇ ଛିଡ଼ା ହୋଇପାରୁଛନ୍ତି ସେ କଥା ଦେଖିବାକୁ ବାକି ରହିଲା। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆରମ୍ଭ ହେଲା ପ୍ରାରମ୍ଭିକ ଶିକ୍ଷକଙ୍କ ଆନ୍ଦୋଳନ।
ସାରା ଓଡ଼ିଶାରେ ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଏକ ବ୍ୟାପକ ରୂପ ନେଉଛି। ଏହି ଆନ୍ଦୋଳନ ଓ ପ୍ରତିବାଦ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁତି ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କର କହିବା ମୁତାବକ, ଡିଏଲ୍ଇଡି ରେଗୁଲାର ପିଲାମାନେ ଏଣ୍ଟ୍ରାନ୍ସ ଦେଇ 2 ବର୍ଷ ରେଗୁଲାର ଭାବରେ ପ୍ରଶିକ୍ଷଣ ନେବା ପରେ ସେମାନଙ୍କୁ ଓଟିଇଟି ଦେବା ପାଇଁ ସୁଯୋଗ ଦିଆଯାଉଛି। କେଉଁ ଆଧାର ବଳରେ ଏନ୍ଆଇଓଏସ୍ ଡିଏଲ୍ଇଡି ପିଲାଙ୍କୁ ଓଟିଇଟି ଦେବା ପାଇଁ ସୁଯୋଗ ଦିଆଯାଉଛି? ଏପରିକି ରେଗୁଲାର ପିଲାମାନଙ୍କର ସାର୍ଟିଫିକେଟ୍ ସହ ଏନ୍ଆଇଓଏସ୍ ଛାତ୍ରଛାତ୍ରୀମାନଙ୍କର ସାର୍ଟିଫିକେଟ୍କୁ ସମାନ ପ୍ରାଧାନ୍ୟ ନ ଦେବା ପାଇଁ ଜୋରଦାର ଆନ୍ଦୋଳନ କରୁଛନ୍ତି ରେଗୁଲାର ପିଲାମାନେ। କିନ୍ତୁ ଏହି ଆନ୍ଦୋଳନ ପ୍ରତ୍ୟେକ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷାନୁଷ୍ଠାନରେ ଦେଖା ଦେଇଥିଲେ ମଧ୍ୟ ସରକାର କିନ୍ତୁ ଚୁପ୍। ଶିକ୍ଷା ବିଭାଗର ଏପରି ଟାଳଟୁଳ ନୀତିକୁ ଜୋରଦାର ବିରୋଧ କରିଛନ୍ତି ଡିଏଲ୍ଇଡି ଛାତ୍ରଛାତ୍ରୀମାନେ। ତୁରନ୍ତ ସରକାର ଏଥିପ୍ରତି ଧ୍ୟାନ ଦେଇ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଛାତ୍ରଛାତ୍ରୀମାନେ ଅନୁରୋଧ କରିଛନ୍ତି।
ତ ଆମେ ଏଠି ଆଜି ବସିବାର ମୁଖ୍ୟ କାରଣ ହେଉଛି ଏନ୍ଆଇଓଏସ୍ ପିଲାମାନଙ୍କୁ ଓଟିଇଟି ନ ଦେବା ପାଇଁ, ମାନେ ଓଟିଇଟି ପରୀକ୍ଷା ନ ଏଲିଜିବୁଲ୍ ନ କରିବା ପାଇଁ। ତ ସରକାରଙ୍କ ପାଖରେ ଆମର ପ୍ରଥମ ଦାବି ହେଉଛି ଯେ ଆମ ସହିତ ସେମାନଙ୍କୁ ଇକ୍ୱିଭାଲେଣ୍ଟ କରା ନଯାଉ। ତ କାହିଁକି ନା ଆମେ ରେଗୁଲାରରେ ଆମେ 730 ଦିନ, ସରି, 730 ଦିନ ପାଠ ପଢ଼ିବୁ, କିନ୍ତୁ ସେମାନେ ମାତ୍ର 40ରୁ 50 ଦିନ ପଢ଼ୁଛନ୍ତି। ତ ଏତେ କମ୍ ଦିନ ଭିତରେ ସେ ଆମ ସହିତ କିପରି ମାନେ ତାଙ୍କୁ ଇକ୍ୱିଭାଲେଣ୍ଟ କରାଯାଉଛି? ତ ବର୍ତ୍ତମାନ ଯଦି ଆରଟିଆଇ ରିପୋର୍ଟ ଦେଖାଯାଏ, ଆରଟିଆଇ ରିପୋର୍ଟ ଅନୁସାରେ ଯଦି ପ୍ରକୃତରେ ଏନ୍ଆଇଓଏସ୍, ପ୍ରକୃତ ଏନ୍ଆଇଓଏସ୍ ପିଲାମାନଙ୍କୁ ଆଡ଼ମିସନ୍ ଦିଆଯାଏ ଅନୁସାରେ, ତାହେଲେ ଅତି ବେଶୀରେ 2000ରୁ 3000, ତାଠୁ ଅଧିକ ଆସିବନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆରଟିଆଇ ରିପୋର୍ଟ ଅନୁସାରେ 50,681 ଆଡ଼ମିସନ୍ ହେଇଛି। ତ ଯେଉଁ 50,000 ରେଷ୍ଟ ଯେଉଁ ଆପଣଙ୍କର ପାରହାପ୍ସ 48,000 ପିଲା, ଯାହାକି ଏନ୍ଆଇଓଏସ୍ ଅଣ୍ଡରରେ। ଆମର ପ୍ରଥମ ଲକ୍ଷ୍ୟ ହେଉଛି ଯେଉଁ ଏନ୍ଆଇଓଏସ୍ ପିଲାମାନଙ୍କୁ ଆମ ସହିତ ଇକ୍ୱିଭାଲେଣ୍ଟ କରା ନଯାଉ, ସେମାନଙ୍କୁ ଓଟିଇଟି ପାଇଁ ଏଲିଜିବୁଲ୍ କରା ନଯାଉ।
ଏଠି ଆମେ ବସିଛୁ ସମସ୍ତେ ଷ୍ଟ୍ରାଇକ୍ କରିବା ପାଇଁ। ଆପଣମାନେ ଭାବୁଛନ୍ତି ଷ୍ଟ୍ରାଇକ୍ ପାଇଁ, ବଟ୍ ଆମେ ଷ୍ଟ୍ରାଇକ୍ ପାଇଁ ବସିନୁ। ଏଠି ଆମେ ଆମ ଦାବି ପୂରଣ ପାଇଁ ବସିଛୁ। ଦେଖନ୍ତୁ, ଆମେ 2 ବର୍ଷ ଏଠି କରିବୁ, କୋର୍ସ କରିବୁ, ବଟ୍ ଏନ୍ଆଇଓଏସ୍ ମାନେ ଆସିବେ, ସେମାନେ ପ୍ରାଇଭେଟ୍ ସ୍କୁଲରେ ଆସିକି ଏଠି କରିବେ। ପୁଣି ପ୍ରାଇଭେଟ୍ ମାନେ ସେମାନେ ଯେ କେଉଁ ପ୍ରାଇଭେଟ୍ ରେକଗ୍ନାଇଜ୍ ହେଇଛି, କେଉଁଟା ହେଇନି, ସେଇଟା ବି ଆମେ ଠିକ୍ ନୁହଁ। କିନ୍ତୁ ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି, ବହୁତ ଅନରେକଗ୍ନାଇଜ୍ ମାନେ ସ୍କୁଲ ମାନେ ସେଥିରୁ ବି ଆସିକି ଏଠି ଟ୍ରେନିଂ ନେଉଛନ୍ତି। ଆଉ ସେମାନେ ଯଦି ହେଉଛି ଏଠୁ ପାସ୍ ଆଉଟ୍ ହେଇକି ସିଟି ସାର୍ଟିଫିକେଟ୍ ପାଇଯିବେ, ତ ଆମେ କ'ଣ କରିବୁ ଏଠି? ସେମାନଙ୍କୁ ଓଟିଇଟି ପାଇଁ ବି ଦେଇ ଦିଆଗଲା ପରମିସନ୍, ତ ଆମେ ବି ତ ଓଟିଇଟି ଦେବୁ ନା। ତ ସେମାନେ ଅଛନ୍ତି 50,000 ପିଲା ଏବେ ବାହାରିବେ, ଯେଉଁଠିକି ଆମେ ଓନ୍ଲି 6,000 ପିଲା ବାହାରିବୁ ବୋଧେ। ତ ସେତେବେଳେ ଆମେ କ'ଣ କରିବୁ? ସେମାନେ ତ ଆମ ସହିତ ଇକ୍ୱାଲ୍ ହେଇଯାଉଛନ୍ତି। ତ ଆମେ ତ ପୁଣି ପୋଷ୍ଟିଂ ପାଇବାର ଅଛି ନା? ଆମେ ଏଠି କେବଳ 2 ବର୍ଷ ଆସିଛୁ, ଏମିତି ଖାଲି ବୁଲିବାଲିକି ପଳେଇବୁ? ଆମେ ଏଇଟା ଦାବି ରଖୁଛୁ ଯେ ଏନ୍ଆଇଓଏସ୍ ମାନଙ୍କୁ ଓଟିଇଟି ପାଇଁ ଏଲାଉ କରା ନଯାଉ। ସେମାନେ ଯେଉଁ ସ୍କୁଲରେ ଅଛନ୍ତି, ଯେମିତି ଟ୍ରେନ୍ ପାଇବା କଥା, ଯେହେତୁ ସେମାନେ ଟିଚର, ତ ଟ୍ରେନ୍ ହେବା କଥା, ତ ଟ୍ରେନ୍ ପାଇକି ସେମାନେ ସେମାନଙ୍କ ସ୍କୁଲରେ ହିଁ ରୁହନ୍ତୁ।
ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।